ଦର୍ଶକ ବନ୍ଧୁ, ମୁଁ ଦେଖନ୍ତୁ ଆପଣଙ୍କୁ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଦେଖନ୍ତୁ, ଆଜି ଦୋକାନ ପ୍ରବଳ ଗହଳି। ଦେଖନ୍ତୁ, ଜିନିଷପତ୍ର କେମିତି ଗଦା ହେଇଛି। ମୋ ଦୋକାନ ଠାକୁର ଜିନିଷପତ୍ର ଗଦା ହେଇଛି। କାଲି ସରସ୍ୱତୀ ପୂଜା ରାତିରେ, ଆଜି ସରସ୍ୱତୀ ପୂଜା, କାଲି ରାତିରେ ପ୍ରବଳ ଗହଳି ହେଇଥିଲା। ତେଣୁକରି ମୁଁ ପ୍ରାୟତଃ ଆପଣମାନଙ୍କୁ ଭିଡ଼ିଓ ଛାଡ଼ି ପାରିଲି ନାହିଁ। ଆଜି ଦେଖନ୍ତୁ, ଦୋକାନ ପ୍ରବଳ ଗହଳି। ମୁଁ ଛୋଟ ଭିଡ଼ିଓଟି ଆପଣଙ୍କୁ ଦେଉଛି। ଯଦି ଆପଣଙ୍କୁ ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍ କରିବେ, ଆଗକୁ ସେୟାର କରିବେ। ଦେଖନ୍ତୁ, ପ୍ରବଳ ଗହଳି, କ'ଣ କରିବି? ଏକୁଟିଆ ତ ସବୁଆଡ଼େ ହଇରାଣ ହେଉଛି। ଆଉ ଆପଣଙ୍କୁ 2-3 ଦିନ ହେଲା ଘର ଟିକେ ପ୍ରୋବ୍ଲେମ୍ ଥିଲା, ସେଥିଲାଗି ଭିଡ଼ିଓ କିଛି ଦେଇପାରିନଥିଲି। ଦେଖନ୍ତୁ, ଦୋକାନ କି ଅବସ୍ଥା ହେଇକି ପଡ଼ିଛି। ଗହଳି ପ୍ରବଳ ହେଇଥିଲା। ବର୍ତ୍ତମାନ ଟିକେ ଖାଲି ପାଇଲି। ଖାଲି ପାଇଲା ପରେ ଆପଣଙ୍କୁ ଗୋଟେ ଛୋଟ ଭିଡ଼ିଓଟିଏ ଛାଡ଼ୁଛି, ପ୍ଲିଜ୍ ଆପଣ ଦେଖିବେ। ଦେଖନ୍ତୁ, କେତେ ଗହଳି, ଜିନିଷପତ୍ର କେମିତି ପଡ଼ିଛି ସବୁ। ଦେଖନ୍ତୁ, ଦୋକାନ ପ୍ରବଳ ଗହଳି ଥିଲା ଆଜି ସରସ୍ୱତୀ ପୂଜା ପାଇଁ। ମୁଁ ସେଥିଲାଗି ଆପଣମାନଙ୍କୁ କିଛି ଭିଡ଼ିଓ ଛାଡ଼ିପାରିଲି ନାହିଁ। ଏବେ ଦୋକାନ ଟିକେ ଫାଙ୍କା ହେଇଗଲା। ଫାଙ୍କା ହେଲା ପରେ ମୁଁ କହିଲି ଗୋଟେ ଭିଡ଼ିଓଟେ କରିଦେବା, କରିନି ତ। ଦେଖ, ଇଆଡ଼େ ରୋଷେଇ ବି ଆମର ଚାଲିଛି। ରୋଷେଇ ପାଇଁ ଡାଲମା ବସିଯାଇଛି। ଦେଖନ୍ତୁ, ରୋଷେଇ ପାଇଁ ଡାଲମା ବସେଇ ଦେଇଛି। ଡାଲମା କେଉଁ ଯାଏଁ ଗଲାଣି ଟିକେ ଦେଖିଦେବା। ଡାଲମା ବି ବସିଛି। ତାପରେ ଅରୁଆ ଭାତ ଟିକେ ହେବ, ଖଟା ଟିକେ ହେବ, ଦହି ବାଇଗଣ ଟିକେ ହେବ। ଆଜି ହେବ ଟିକେ। ପିଲାଙ୍କର ଓଷା ଚାଲିଛି, ପିଲା ଯାଇଛନ୍ତି ପୂଜା କରିବାକୁ। ତେଣୁକରି ମୁଁ ଏକୁଟିଆ ହଇରାଣ ହେଉଛି ସବୁଆଡ଼କୁ। ଆଉ କ'ଣ କରିବା? ହଉ, ଆଉ ଆସ୍ତେ ଆସ୍ତେ ଯାହା କରିବା। ଆଉ ସବୁଟା ବୁଝିବାକୁ ପଡ଼ୁଛି। ତେଣୁକରି ମୁଁ ଆପଣଙ୍କୁ କିଛି ଭିଡ଼ିଓ, ନୂଆ ଭିଡ଼ିଓ ଦେଇପାରିନଥିଲି। ଆଜି ଛୋଟ ଭିଡ଼ିଓଟେ ଦେଉଛି। ଦୋକାନ କି ଅବସ୍ଥା ହେଇକି ପଡ଼ିଛି, ତାକୁ ପୁଣି ସଜାଡ଼ିବି, ତାକୁ ଥୁଆଥୁଇ କରିବି। ଦେଖନ୍ତୁ, କେମିତି ସବୁଆଡ଼େ ପୁରା ପଡ଼ିଛି। ତାକୁ ରୋଷେଇ ସରିଲା ପରେ ତାକୁ ଥୁଆଥୁଇ କରିବି। ଥୋଇ ସାରିଲା ପରେ ଖିଆପିଆ ହେବ। ସାର୍ ବି ନାହାନ୍ତି, ଯାଇଛନ୍ତି ମାର୍କେଟ ଯାଇଛନ୍ତି। ପିଲା ନାହାନ୍ତି, ଆଜି ଓଷା କରିବାକୁ ଯାଇଛନ୍ତି, ଆଜି ପୂଜା। ହଉ, ଆପଣଙ୍କୁ ମୁଁ ଏଇଠି ଏ ଭିଡ଼ିଓଟି ରଖୁଛି। ପ୍ଲିଜ୍ ଦୟାକରି ଦେଖିବେ, ସବସ୍କ୍ରାଇବ୍ କରିବେ, ସେୟାର ବି ମଧ୍ୟ କରିବେ। ମୁଁ ଏଇଟା ପ୍ଲିଜ୍ ଆପଣଙ୍କୁ ବହୁତ ବହୁତ ଅନୁରୋଧ କରୁଛି। ରଖୁଛି, ମୁଁ ଏତିକିରେ ଭିଡ଼ିଓଟି ରଖୁଛି। High friend.